ଔପଦା:ବ୍ଲକ ସଭାଗୃହରେ ମନରେଗା ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଅକ୍ଟୋବର 2022ରୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ହୋଇଥିବା ମନରେଗା କାର୍ଯ୍ୟର ସମୀକ୍ଷା ହୋଇଥିଲା। ଏହି ଶିବିରରେ ବର୍ଷ ବର୍ଷ ଧରି ମନରେଗା କାର୍ଯ୍ୟ କରି ଜବ୍ କାର୍ଡଧାରୀ ଓ ଭେଣ୍ଡରମାନେ ପ୍ରାପ୍ୟ ଅର୍ଥ ପାଉନାହାନ୍ତି। ଏ ଘଟଣାକୁ ସମୀକ୍ଷକମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ ବୋଲି ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ କହିଥିଲେ। ବିଡିଓ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଅତିରିକ୍ତ ଜିଲ୍ଲା ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ସମୀକ୍ଷକ ଭାବରେ ଯୋଗ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ରାଣୀ ମହାନ୍ତ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଉଷାରାଣୀ ରାଉଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ବିଭିନ୍ନ ଅନିୟମିତତା ସମ୍ପର୍କରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ ଶିବିରରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟ ଦିବସ ମଧ୍ୟରେ 1,62,646 ଶ୍ରମ ଦିବସ ଟାର୍ଗେଟ ଥିବାବେଳେ ଅକ୍ଟୋବର 2022ରୁ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ 1,85,968 ଶ୍ରମ ଦିବସ ପୂରଣ ହୋଇଥିବା ନେଇ ବ୍ଲକ ତରଫରୁ ସୂଚନା ଦିଆଯାଇଛି। ଶ୍ରମିକ ବାବଦରେ 2 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି। କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧି, ବ୍ଲକ ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଏ ତ ନିଶ୍ଚିତ ଭାବରେ ଯେଉଁ ସ୍ୱାଗତ ଯୋଗ୍ୟ ସରକାରଙ୍କର ଯେଉଁ ଚିନ୍ତାଧାରା, ହେଲେ ଏଠି କିନ୍ତୁ ଆମ ଔପଦା ବ୍ଲକରେ ଯାହା ଚାଲିଛି ସେଇ କଥା ଆମେ ଏଠି ଉପସ୍ଥାପିତ କରୁଥିଲୁ। ଏଠି ନାହିଁ, ଜେଇଙ୍କ ସଂଖ୍ୟା ଆଜି ବି ନାହିଁ ଏବଂ କାମ ଗୁଡ଼ିକ ଜଣେ ଜଣେ ନରେଗାରେ କାମ କଲେଣି 3 ବର୍ଷ, 2 ବର୍ଷ, 3 ବର୍ଷ ଧରି, ସେମାନେ ଏପର୍ଯ୍ୟନ୍ତ ମେଟେରିଆଲ୍ସ ବିଲ୍ ପାଉନାହାନ୍ତି। ଏବଂ ନିଶ୍ଚିତ ଭାବରେ ଏ କାମ ତଦାରଖରେ ପ୍ରବଳ ତ୍ରୁଟି ଘଟୁଛି, ଯେଉଁଥିପାଇଁ କି ଲୋକ ଆଉ ଆଜିକାଲି ନରେଗାରେ କାମ କରିବା ପାଇଁ ଲୋକ ସାହସ କରୁନାହାନ୍ତି। କେବଳ ଲେବର ପେମେଣ୍ଟ କିଛି ଆସୁଛି, ପେମେଣ୍ଟ ହେଉଛି, ସେଥିରେ ବି ବେଳେବେଳେ ତ୍ରୁଟି ଆସୁଛି।
ବର୍ଷ ବର୍ଷ ଧରି ମାନେ କାମ କରିଥିବା ଲୋକମାନେ ତାର ଅର୍ଥ ପାଇନାହାନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଆଜ୍ଞା, 3 ବର୍ଷ ଧରି, ପ୍ରାୟ 3 ବର୍ଷ ଧରି, 21 ମସିହାରୁ ମୋ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ତାଙ୍କଠୁ କାର୍ଯ୍ୟାଦେଶ ନେଇ ଯେଉଁମାନେ କାମ କରିଥିଲେ ସେମାନେ ଆଜି ମଧ୍ୟ ପଇସା ପାଇନାହାନ୍ତି। ତେଣୁ କ'ଣ ତାଙ୍କର ରହୁଛି ତ୍ରୁଟି ଆମେ ଜାଣିପାରୁନୁ। ସେଇଟା ମୁଁ ଉପସ୍ଥାପିତ କଲି ଯେ ଆମେ ଏଇ କଥା ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଏହାର ଗୋଟେ ମାନେ ଆମୂଳଚୂଳ ଗୋଟେ ପରିବର୍ତ୍ତନ ହେଉ, ଏଇ ଯେଉଁ ଗୋଟେ ଚାଲିଛି। ନିଶ୍ଚିତ। ଏବେ ଆମର ଗୋଟେ କଥା ହେଉଛି କ'ଣ କି, ଆମ ବ୍ଲକ 84 ମସିହାରେ ରିଅର୍ଗାନାଇଜେସନ୍ ହେଇଥିଲା ପଞ୍ଚାୟତ, ଏପର୍ଯ୍ୟନ୍ତ ହେଇନାହିଁ। ଏଇ 11ଟା ପଞ୍ଚାୟତ କହିକି କିନ୍ତୁ ଭୌଗୋଳିକ ଅବସ୍ଥା ଯାହା, ଲୋକ ସଂଖ୍ୟା ଯାହା, ସେ ଅନୁସାରେ ଜେଇ ନାହାନ୍ତି। ପଞ୍ଚାୟତ ଗୋଟେ ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା ହେଉଛନ୍ତି ବର୍ତ୍ତମାନ 15,000 ଧରିଲାଣି, 15,000। ଶ୍ୟାମସୁନ୍ଦରପୁର ପଞ୍ଚାୟତ ହେଉଛି ଓଡ଼ିଶାରେ ସବୁଠୁ ହାଏଷ୍ଟ ପପୁଲେସନ୍ ଏବଂ ଅନ୍ୟ ଗୋଟେ ପଞ୍ଚାୟତ ମଧ୍ୟ 10,000 ଏବଭ୍। ତେଣୁ ଯେତେବେଳେ ପଞ୍ଚାୟତ ଗୁଡ଼ିକ 10,000, 12,000, 15,000 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତ ଅଛି ଏବଂ ସେଠି ଯେତେ ଯେଉଁ ଏରିଆ ଯେଉଁଭଳି ଭାବରେ ଅଛି, ନୀଳଗିରି ଠାରୁ ଆରମ୍ଭ କରିକି ଏଠି 70-80 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କାମ କରିବା କଥା, ଯେଉଁ ଭଳି ଲୋକ ରହିବା କଥା, ଜେଇ ନାହାନ୍ତି। ତେଣୁ ଜେଇ ନଥିବା ଫଳରେ କାମ ଠିକ୍ଠାକ୍ ହେଉନାହିଁ। ଯେଉଁମାନେ ଆସୁଛନ୍ତି କିଏ ହ୍ୟାଣ୍ଡିକ୍ୟାପ୍ଟ, କିଏ ହେଉଛି ଅନ୍ୟ ଡିପାର୍ଟମେଣ୍ଟରୁ ଆସୁଛି, PRI department, ସେ ବୁଝିପାରୁନାହାନ୍ତି। ଯାହାଫଳରେ ସେମାନେ ବୁଝୁ ବୁଝୁ ପୁଣି ତାଙ୍କର ଫେର ଗୋଟେ ଟ୍ରାନ୍ସଫର୍ ହେଇଗଲାଣି, ଆଉ ଜଣେ ସେଭଳି ନୂଆ ଲୋକକୁ ଆଣୁଛନ୍ତି। ଏଇ ଗୋଟେ ଚାଲିଛି, ନାହିଁ ନାହିଁ ପୁରା ସବୁବେଳେ ଚାଲିଛି। ବହୁପଦା ବିକାଶ ନ ହେବାର ମୁଖ୍ୟ କାରଣ ହେଉଛି ପ୍ରତିବନ୍ଧକ ଯେଉଁମାନେ ଟେକ୍ନିକାଲ ଲୋକ ଏଠି ଆଦୌ ନାହାନ୍ତି ଏବଂ ଦୁଇ ଭାଗରେ ଯେଉଁ କାମ ହେବା କଥା, ଇଏ କେଉଁଠି କିଏ ରୁହନ୍ତି ଆମେ ଦେଖିତେ ପାଉନୁ। ଆମେ ଯେଉଁ ଦୀର୍ଘ ସମୟ ଗୋଟେ ବନ୍ୟା ବାତ୍ୟା ହେଲା, ସେତେବେଳେ ଏଇ ପ୍ରକାର କର୍ମଚାରୀକି ଆମେ କେବେ ଦେଖି, ଜେଇଙ୍କ ଦେଖା କେବେ ମୁହଁ ହେବନି। କାରଣ ଜେଇଙ୍କ ରହିଲେ ଔପଦାରୁ ଆମ ପଞ୍ଚାୟତ ହେଉଛି ଦୂରତ୍ୱ 70-80 କିଲୋମିଟର, ଆଉ 60-70 କିଲୋମିଟର ଏମାନେ ବର୍ଷା ବାତ୍ୟା ବେଳେ ଯିବେ ନା ଆମେ ତାଙ୍କୁ ପାଇବୁ? ଗୋଟେ ଅସୁବିଧା ଭିତରେ ପୁରା ରହୁଛୁ। ସେ କଥା ମୁଁ କହିଲି, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ସମୟ କହିବ। ପୁଣି ଆମେ ପ୍ରସ୍ତୁତ ରହିବୁ, ଆଗାମୀ ଯେଉଁ ସୋସିଆଲ ଅଡ଼ିଟ୍ ହେବ ପୁଣି ଏଇ ପ୍ରକାର ଆବାଜ ଉଠେଇବୁ, ଏ କଥା କହିବୁ।
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।